ଏମିତିଆ ପୁଅ ପାଇବା ଭାରି କଷ୍ଟ। ମୁଁ କାନ୍ଦୁଛି, 2 ଦିନ ହେଲା ମୁଁ ସଦାବେଳେ କାନ୍ଦୁଛି। ଏମାନଙ୍କୁ କିଏ ଦେଖିବ? ମୁଁ ନିଜେ ପୁଣି ଆଣୁଛି ଖାଇକି, ୟାକୁ ବାଣ୍ଟିବାକୁ ବାଣ୍ଟିକିରି ଯାଉଛି। ଇଏ ବୁଢ଼ୀ, ଏ ବୁଢ଼ୀ, ତାକୁ ଆଣିଲେ ବୁଲିବନି। ଏ ଯୋଉ ବୁଢ଼ୀ ଶୋଇଛି, ମୁଁ କାନ୍ଦୁଛି ତା ପାଇଁ। ମା, ମୋର ଧନ ଲୋଡ଼ା, ମୁଁ ବହୁତ କୋଟିପତି, ବହୁତ ବିରାଟ ଧନୀ। ଧନ ମୋର ଲୋଡ଼ା ନାହିଁ। ଏମାନଙ୍କ ସେବା କରିବ କିଏ? ପୁଣି ପେପର ଦେଇଛି ପ୍ରେମରେ। ଏଇ ପୁଅ ମତେ କହିଲା, ମଉସା, ଇଏ ପଳେଇବ, ଘର ଛାଡ଼ିଦେବ ବୋଲି। ମୁଁ ପେପର ଦେଇଛି, ଫୋନ ବି ଆସୁଛି। ମୁଁ ଆଣିବି କୋଉଠି, ରଖିବି? ତାଙ୍କ କଥା ତାକୁ କିଏ ବୁଝିବ?
ବହୁତ ମନ ଦୁଃଖ ଲାଗୁଛି। ନିଜ ପୁଅ ଭଳିଆ ଥିଲେ କେତେ ମନ ଖରାପ ଲାଗୁଛି, କାହାକୁ ଦେଖିକିରି ରହିବୁ?
ହଁ, ଏଇ ଘଟଣାର କେମିତି ବସ, ଘଟଣାଟା କେମିତି ହେଲା, ସତ୍ୟ ଇନଭେଷ୍ଟିଗେସନ୍ ହେବ, ତାକୁ ଯଦି ଭଲ କରି ହେଲା।
ସେ ପୁଅକୁ ଆଉ କିଏ ଦବ ଆମକୁ? ତାକୁ କିଏ ମାରିଦେଲା ଲୋ ମା, ଆମେ ଜାଣିନୁ। ସେ ତ ସାଡ଼େ ରହୁଥିଲେ, ଆମେ କେମିତି ଜାଣିନୁ ତାକୁ କିଏ ମାରିଦେଲା? ଏମିତି ପୁଅ, ଭଗବାନ ଭଳିଆ ଆମକୁ ଆଉ କିଏ ରଖିବ? ଆମକୁ ଆଶ୍ରୟ ଦେଇଥିଲେ। ଆମେ ଘର ଦ୍ୱାର ଛାଡ଼ିକି ଆସିକି ଆମକୁ ସେ ମା ଭଳିଆ ରଖିଥିଲେ। ଆମକୁ କିଏ ରଖିବ? ପୁଅ କୁଆଡ଼େ ଗଲା?